ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ସାଧାରଣତନ୍ତ୍ର ଦିବସର ବାସ୍ନା। ସବୁଠି ଫରଫର ହୋଇ ଉଡୁଛି ତିରଙ୍ଗା। ଆଜି ବରୀ ବ୍ଲକରେ ବିଭିନ୍ନ ଅଞ୍ଚଳ ତଥା ବରୀ ବ୍ଲକ, ବରୀ ତହସିଲ କାର୍ଯ୍ୟାଳୟ, ବରୀ ଥାନା, ସମସ୍ତ ପଞ୍ଚାୟତ, ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସେହିପରି ବରୀ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁଙ୍କ ସହିତ ପ୍ୟାରେଡରେ ପରିଦର୍ଶନ କରିବା ପରେ ପତାକା ଉତ୍ତୋଳନ କରିଥିଲେ। ଆଜି କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଉତ୍ସବରେ 15 ଗୋଟି ସ୍କୁଲରେ 374 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କ୍ୟାପ୍ଟେନ୍ ରାହୁଲ ପ୍ରଧାନ ପ୍ୟାରେଡକୁ ଆଗେଇ ନେଇଥିବା ବେଳେ ଶିକ୍ଷୟିତ୍ରୀ ଶିଳ୍ପା ଶତପଥୀ ଓ ପରୀକ୍ଷିତ ପରାଇ ପ୍ୟାରେଡ ପରିଚାଳନା କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ପୁରସ୍କାର ବିତରଣ କରାଯାଇଥିଲା।
ମୁଁ ଜ୍ୟୋତିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ, କୃପାସିନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବରୀ। ଆଜି ଆମ ବିଦ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ଆମ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ଏଥିରେ ଆମର 15ଟି ବିଦ୍ୟାଳୟର 374 ପିଲା ପ୍ୟାରେଡ଼ରେ ଭାଗ ନେଇଥିଲେ ଏବଂ ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଗତ ବର୍ଷ ବାର୍ଷିକ ବିଦ୍ୟାଳୟ ବାର୍ଷିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସୋନାଲି ବେହେରାକୁ ନଗଦ ଅର୍ଥରାଶି 2500 ଟଙ୍କା ସହିତ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପ୍ୟାରେଡ଼ ଉତ୍ସବ ଆମର ପିଟି ମ୍ୟାଡ଼ାମ୍ ଶିଳ୍ପା ଶତପଥୀ ଏବଂ NCC care taker officer ଆମର ପରୀକ୍ଷିତ ପେରେଇ ପ୍ୟାରେଡ଼ ପରିଚାଳନା କରିଥିଲେ।
ମୁଁ ଶିଳ୍ପା ଶତପଥୀ, କୃପାସିନ୍ଧୁ ବିଦ୍ୟାଭବନର ଶାରୀରିକ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ସୌଭାଗ୍ୟବଶତଃ ଆଜି 75ତମ ସାଧାରଣତନ୍ତ୍ର ଦିବସ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି ପରିସରରେ 15ଟି ସ୍କୁଲରୁ ଆମର ଛାତ୍ରଛାତ୍ରୀମାନେ ଆସି ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ସୌଭାଗ୍ୟବଶତଃ ଅତି ସୁନ୍ଦର ଭାବରେ ଆମେ ଏହି କାର୍ଯ୍ୟକୁ ପରିଚାଳନା କରିପାରିଛୁ। ଏବଂ ଏହା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଯୋଗା ସହିତ ପିରାମିଡ଼ର ପ୍ରୋଗ୍ରାମ ଆମ ଛାତ୍ରଛାତ୍ରୀମାନେ ଆମ ବିଦ୍ୟାଳୟର ପ୍ରଦର୍ଶନ କରିଥିଲେ। ଏବଂ ଏଇ ମୁଖ୍ୟ ଅତିଥି ଭାବରେ ଆମର ଏଇ ବିଧାୟିକା ସୁନନ୍ଦା ମ୍ୟାଡ଼ାମ, ସୁନନ୍ଦା ଦାସ ମ୍ୟାଡ଼ାମ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ସୌଭାଗ୍ୟବଶତଃ ବହୁମୂଲ୍ୟ ସମୟ ଦେଇ ଆମ ବିଦ୍ୟାଳୟରେ ଏବଂ ଆମ ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତିତ୍ୱ ଅର୍ଜନ କରିଛନ୍ତି। ଏବଂ ଏଠାରେ ଉପସ୍ଥିତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ମିଡ଼ିଆ ଭାଇମାନେ ଆମ ସମସ୍ତଙ୍କୁ ବହୁତ କୋଅପରେଟ୍ କରିଛନ୍ତି ଏବଂ କାର୍ଯ୍ୟ ବହୁତ ସୁରୁଖୁରୁରେ ହୋଇପାରିଛି। ଏହା ସହିତ ବିଗତ ବର୍ଷର ଆମର ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, A1 ପାଇଛନ୍ତି ବା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। କେବଳ ଶ୍ରେଷ୍ଠ ସ୍ଥାନ ନୁହେଁ, ସିଏ ବ୍ଲକରେ ମଧ୍ୟ ସେକେଣ୍ଡ ହେଇଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଜାପାନକୁ ମଧ୍ୟ ଗସ୍ତ କରିକି ଆମ ବିଦ୍ୟାଳୟର ନାମ ରଖିଛନ୍ତି। ସେ ହେଉଛନ୍ତି ଆମ ସୋନାଲି ବେହେରା, ଆମର ଏଇ ରମ୍ପାର ବା ଆମ କୃପାସିନ୍ଧୁ ବିଦ୍ୟାଭବନର ଛାତ୍ରୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସମାପନ ହୋଇପାରିଛି।
ଆଜି ଏହି ଶୁଭ ଅବସରର 75ତମ ରିପବ୍ଲିକ୍ ଡେରେ ଆମ ସ୍କୁଲରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲରୁ ବିଭିନ୍ନ ଟ୍ରୁପ୍ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଆମ ସ୍କୁଲରେ ପାଇଥିବା ଲାଷ୍ଟ ଇୟର୍ ପାଇଥିବା A1 student Sonali ବେହେରାକୁ ମାନପତ୍ର ଏବଂ 2500 ନଗଦ ରାଶି ପ୍ରଦାନ କରାଯାଇଥିଲା ଏବଂ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା। ବିଭିନ୍ନ ଟ୍ରୁପ୍ସମାନଙ୍କୁ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ମିଳିଥିଲା।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।